ସରିଲା ଗଣପର୍ବ ନୂଆଁଖାଇ। ସକାଳୁ ଗାଧୁଆ ପାଧୁଆ ହୋଇ ଭଲ ଫସଲ ପାଇଁ ମାଟି ଦେବତାଙ୍କୁ ପୂଜା କଲା ପରେ ଗ୍ରାମ ଦେବତାଙ୍କୁ ପୂଜା କରାଯାଏ ଏବଂ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ସମର୍ପଣ କରି ସମସ୍ତେ ମିଳିମିଶି ପାଳନ ନବାନ୍ନ ଭକ୍ଷଣ କରିଥାନ୍ତି। ଘରେ ଘରେ ପିଠାପଣା, କ୍ଷୀରି, ପୁରୀ ତିଆରି ହୁଏ। ଏହି ପର୍ବର ଏକ ବିଶେଷତ୍ୱ ହେଲା ନୂଆଖାଇରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଗଛର ପତ୍ର। ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆ ଖାଇଥାନ୍ତି। ମହୁଲ, କୁରେଇ, ଭେରୁଆ, ସାରୁ ଓ ସର୍ଗି ଆଦି ଗଛରୁ ଗୃହିଣୀମାନେ ପୂଜା କରି ପତ୍ର ତୋଳି ଖଲି ଓ ଦନା ପ୍ରସ୍ତୁତ କରି ନୂଆଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ନିଜେ ପରିବାର ସହିତ ନବାନ୍ନ ଗ୍ରହଣ କରିଥାନ୍ତି। ସେପଟେ କିନ୍ତୁ ଚାଷୀ ମନରେ ହରଷ ନଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଳମ୍ବରେ ଚାଷ ହୋଇଥିବାରୁ ଧାନ ମଧ୍ୟ ଆବଶ୍ୟକ ପରିମାଣରେ ମିଳିନାହିଁ। କୋଭିଡ କଟକଣା ଯୋଗୁଁ ସେତେଟା ଉତ୍ସାହ ନଥିବା ବେଳେ ତଥାପି ଲୋକେ ନିଜ ନିଜ ଘରେ ନିୟମ ପର୍ବ ପାଳନ କରିବା ସହ କରୋନା ମହାମାରୀକୁ ଦୂର କରିବା ପାଇଁ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଗୁହାରି କରିଛୁ ବୋଲି ଅଞ୍ଚଳବାସୀ କହିଛନ୍ତି। ଅନ୍ୟପଟେ କୋଭିଡ କଟକଣା ମାନି ଘରମାନଙ୍କରେ ଆଡମ୍ବର ଭାବେ ନୂଆଁଖାଇ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛନ୍ତି। ଯେଉଁ ପରିବାରରେ ଅଧିକ ସଂଖ୍ୟକ ଲୋକ ରହୁଛନ୍ତି, ସେଠାରେ ସବୁଠୁ ବଡ଼ ସଦସ୍ୟଙ୍କ ଘରେ ସମସ୍ତେ ମିଶି ନୂଆ ଖାଇଥାନ୍ତି। ନୂଆଁଖାଇ ପରଦିନ ଲୋକେ ବାସି ମାନି ଘରେ ଘରେ ଭୋଜି ଭାତର ଆସର ଜମେ। ନୂଆଖିଆ ସରିଲା ପରେ ଜୁହାର ଭେଟ ଆରମ୍ଭ ହୁଏ, ପୁଣି ଅପେକ୍ଷା ଆର ବର୍ଷକୁ। ଏଣୁ କୁହାଯାଏ, ଜିଇଁ ଜାଗିଥିଲେ ବର୍ଷେ, ନୂଆ ଖାଇମା ଗର୍ଷେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।